ଆସନ୍ତା ୨୦ ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। ୨ ବର୍ଷ ମଧ୍ୟରେ ୧୦୦ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ୩୮ଟି ମଡେଲ ମଣ୍ଡି ସ୍ଥାପନ ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ଆର୍ଥିକ ବର୍ଷରେ ୮୦ ସମବାୟ ସମିତିରେ ୨୦୦ ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ ୨୦ କୋଟିର ବ୍ୟୟ ବରାଦ ହୋଇଛି। ୯୭୭୩ଟି ସମବାୟ ସମିତି ଆର୍ଏମ୍ସିରେ ୫୧୬ କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହେବ।
୨୦୨୫-୨୬ ଆର୍ଥିକ ବର୍ଷରେ ସମବାୟ ସମିତି ମାଧ୍ୟମରେ ୩୭ ଲକ୍ଷ ଚାଷୀଙ୍କୁ ୨୦,୫୦୦ କୋଟି ଟଙ୍କାର କୃଷି ଋଣ ପ୍ରଦାନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ୨୦୨୫ ଖରିଫ ଋତୁରେ ମୋଟ ୨୨ କୋଟି ୪୪ ଲକ୍ଷ ଚାଷୀଙ୍କୁ ଫସଲ ବୀମା ସୁରକ୍ଷା ପ୍ରଦାନ ହେଇଛି। ଚାଷୀ ପଞ୍ଜୀକରଣ ସରିଛି, ବର୍ତ୍ତମାନ ତ ମଣ୍ଡି ଖୋଲା ହେବ। ଆପଣଙ୍କର ଏଇ ନଭେମ୍ବର ୨୦ ତାରିଖରୁ ଆରମ୍ଭ ହେଇଯିବ ନା ପଶ୍ଚିମ ଓଡ଼ିଶାରେ ଧାନ କିଣିବା।
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ୨୦ ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବ, କିନ୍ତୁ ବରଗଡ଼ ଜିଲ୍ଲାରେ ଯେଉଁ ମଣ୍ଡି ସମସ୍ୟା ଆମେ ଦୀର୍ଘ ଦିନ ଧରି ଦେଖି ଆସିଛେ, କିଭଳି ଭାବରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ, କଣ କଣ ନୂଆ ବ୍ୟବସ୍ଥା ଏଥିରେ କରାଯିବ, ସମବାୟ ମନ୍ତ୍ରୀ ବାବଦରେ କଣ କହିଛନ୍ତି?
ଦେଖନ୍ତୁ, ଯଦି ଦେଖିବା ପ୍ରତ୍ୟେକ ବର୍ଷ ଖରିଫ ଋତୁରେ ବରଗଡ଼ରୁ ଧାନ କିଣା ଆରମ୍ଭ ହୋଇଥାଏ ଏବଂ ଚଳିତ ବର୍ଷ ଖରିଫ ଋତୁରେ ମଧ୍ୟ ବରଗଡ଼ରୁ ଧାନ କିଣା ଆରମ୍ଭ ହେବ ଏବଂ ଯାହା ସରକାରଙ୍କ ତାରିଖ ଧାର୍ଯ୍ୟ ହେଇଛି ଯେ ନଭେମ୍ବର ୨୦ରୁ ଖରିଫ ଧାନ କିଣା ଆରମ୍ଭ କରିବେ ଏବଂ ବରଗଡ଼ ଜିଲ୍ଲାରେ ତାହା ମଧ୍ୟ ଆରମ୍ଭ ହେବ ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ସମବାୟ ବିଭାଗ ଏବଂ ତା ସହିତ ଖାଦ୍ୟ ଯୋଗାଣ ବିଭାଗ, କୃଷି ବିଭାଗ ଭିତରେ ସମନ୍ୱୟ ହେଇକି ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଛି ଏବଂ ୨ ବର୍ଷ ଭିତରେ ୧୦୦ଟି ମଡେଲ ମଣ୍ଡି ପ୍ରସ୍ତୁତ ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ୩୮ଟି ମଡେଲ ମଣ୍ଡିକୁ ଆରମ୍ଭ କରିଛନ୍ତି, ତାକୁ ଶୁଭାରମ୍ଭ କରାଯାଇଛି ଏବଂ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ମଡେଲ ମଣ୍ଡି ଆରମ୍ଭ ହେଇଯିବ। ଏବଂ ଯଦି ଦେଖିବା ପାଖାପାଖି ରାଜ୍ୟରେ ୯୭୩ଟି ଯୋଉ ସମବାୟ ସମିତି ରହିଛି ଏବଂ ଆରଏମସି ରହିଛି, ସେଥିରେ ଧାନ କିଣା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ପାଖାପାଖି ୫୧୬ କୋଟି ବ୍ୟୟରେ ଭିତ୍ତିଭୂମି ବିକାଶ କରାଯାଉଛି। କେମିତି ଧାନ କିଣା ଏବଂ ଚାଷୀଙ୍କ ସୁବିଧା ପାଇଁ ଭିତ୍ତିଭୂମିକୁ ସୁଦୃଢ କରାଯାଇପାରିବ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ମଣ୍ଡି ବ୍ୟବସ୍ଥା, ସେ ନେଇକି ମଧ୍ୟ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଯେ କିଭଳି ଭାବେ ଚାଷୀଟିଏ ମଣ୍ଡିକୁ ଧାନ ଆଣିଲେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ତ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସମସ୍ତ ପ୍ୟାକ୍ସ ଏବଂ ଲ୍ୟାମ୍ପସ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀମାନଙ୍କୁ ମଧ୍ୟ ଯାହା ଆବଶ୍ୟକୀୟ ପଦକ୍ଷେପ, ଯାହା ଆବଶ୍ୟକୀୟ ବ୍ୟବସ୍ଥା ଯେ ଚାଷୀଟିଏ ଯେତେବେଳେ ମଣ୍ଡିକୁ ଧାନ ନେଇକି ଆସୁଛି, ପିଇବା ପାଣି ଠାରୁ ଆରମ୍ଭ କରିକି ଖାଇବା ପର୍ଯ୍ୟନ୍ତ କୁହନ୍ତୁ କିମ୍ବା ରହିବା ଏବଂ ଶୋଇବା ପାଇଁ ମଧ୍ୟ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ତାହା ମଧ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆସନ୍ତା ୨୦ରୁ ଯେତେବେଳେ ଧାନ କିଣା ଆରମ୍ଭ ହେବ, ମାର୍ଚ୍ଚ ୩୧ ପର୍ଯ୍ୟନ୍ତ ଧାନ କିଣା ଚାଲିବ। ତେଣୁ ବରଗଡ଼ରୁ ପ୍ରଥମ ପର୍ଯ୍ୟାୟରେ ବରଗଡ଼ରୁ ଆରମ୍ଭ ହେବ, ଯାହାକି ସବୁ ବର୍ଷ ଖରିଫ ଋତୁରେ ଧାନ କିଣା ବରଗଡ଼ରୁ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ମଧ୍ୟ ବରଗଡ଼ରୁ ଆରମ୍ଭ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ମଣ୍ଡି ଖୋଲିବ। କିନ୍ତୁ ବଡ଼ କଥା ହେଉଛି ରାଜ୍ୟ ସରକାର ମଣ୍ଡେଲ ମଣ୍ଡି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।
ସୌମ୍ୟରଞ୍ଜନ, ଇଏ ମଣ୍ଡି ଅବ୍ୟବସ୍ଥାର ଚିତ୍ର ଯାହା ସାମ୍ନାକୁ ଆସିছে, ଯେତେବେଳେ ମଡେଲ ମଣ୍ଡି ୩୮ଟି ପ୍ରଥମ ପର୍ଯ୍ୟାୟରେ ଟେଣ୍ଡର ଆରମ୍ଭ ହୋଇଥିବା କଥା କୁହାଯାଉଛି, କିଭଳି ଭାବରେ ଅତ୍ୟାଧୁନିକ ସୁବିଧା ଚାଷୀଙ୍କୁ ଯୋଗାଇ ଦିଆଯାଉଛି ଏବଂ ସୁରୁଖୁରୁରେ ମଣ୍ଡି କାର୍ଯ୍ୟ ଚାଲିପାରୁଛି, ସମ୍ପାଦନ ହୋଇପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।